ଦର୍ପଣ। ଅନେକ ଦିନ ପୂର୍ବେ ଗ୍ରାନାଡାର ସୁନ୍ଦର ରାସ୍ତାଗୁଡ଼ିକରେ କେବଳ ଗୋଟିଏ କଥା ଶୁଭୁଥିଲା।
ଓ, କେତେ ଦୁଃଖର କଥା! ଏତେ ସୁନ୍ଦର ପୁରୁଷ, ହେଲେ ବିବାହ ମୁଦି ନାହିଁ।
ହେ ପ୍ରଭୁ, ସେ କଣ କଦାପି ବାହା ହେବେ ନାହିଁ? ଗ୍ରାନାଡାର ଝିଅମାନେ କଣ ମୂଲ୍ୟହୀନ? ମତେ କୁହ ପ୍ରିୟେ, ସେ କଣ ତାଙ୍କ ସାରା ଜୀବନ ଏକାକୀ ରହିବେ?
ନା, ନା, ଏମିତି ଭୟାନକ କଥା କୁହନି, କାରଣ ସେ ଜଣେ ଜୀବନ ସାଥୀର ଆଉ ଆମେ ଜଣେ ରାଣୀଙ୍କର ଯୋଗ୍ୟ।
ଚାଲ ଆମେ ସମସ୍ତେ ଆମ ପ୍ରିୟ ରାଜାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ଅତି ସୁନ୍ଦରୀ ସ୍ତ୍ରୀ ଏବେ ମିଳିଯାଉ।
ଆମ ରାଜା ଜଣେ ଦୟାଳୁ ଲୋକ। ମୁଁ ନିଶ୍ଚିତ ସେ ଜଣେ ଯୋଗ୍ୟ କନ୍ୟା ପାଇଁ ଅପେକ୍ଷା କରୁଛନ୍ତି।
ହେଲେ ଆମ ରାଜାଙ୍କ ପାଇଁ କିଏ ଯୋଗ୍ୟା କନ୍ୟା?
ସତରେ ଏହି ପ୍ରଶ୍ନ ଗ୍ରାନାଡାରେ ସମସ୍ତଙ୍କୁ ଚିନ୍ତିତ କରୁଥିଲା।
ମହାମହିମ, କୌଣସି ସ୍ତ୍ରୀ ଆପଣଙ୍କୁ ପତି ରୂପେ ପାଇ ସୌଭାଗ୍ୟଶାଳୀ ହେବ।
ମୁଁ ଜଣେ ପତ୍ନୀ ଚାହେଁ ନା ଯିଏ ଭାଗ୍ୟବତୀ। ଯେଉଁ ମହିଳାଙ୍କୁ ମୁଁ ବାହା ହେବି, ସିଏ ଗ୍ରାନାଡାର ରାଣୀ ହେବେ। ତାଙ୍କ ଚରିତ୍ର ଶକ୍ତ ହେବା ଆବଶ୍ୟକ। ତାଙ୍କର ନିଜ ପାଇଁ ଓ ସାରା ରାଜ୍ୟ ପାଇଁ ପ୍ରେମ ଥିବା ଆବଶ୍ୟକ। ସେ କ୍ଷମାଶୀଳ ଓ ଦୟାଳୁ ହେବା ଉଚିତ।
ହେଲେ ମହାରାଜ, ଆମେ କେମିତି ଜାଣିବୁ ଜଣେ ମହିଳାଙ୍କର ଏସବୁ ଗୁଣ ଅଛି ନା ନାହିଁ?
ଓ, ତାହା ହିଁ ସମସ୍ୟା। ମୁଁ କେବଳ ସେହି ମହିଳାଙ୍କୁ ବାହା ହେବି ଯାହାଙ୍କ ହୃଦୟରେ କଳା ଦାଗ ନଥିବ।
ଆମେ ତାଙ୍କୁ ତାଙ୍କ ଡାକ୍ତରୀ ରିପୋର୍ଟ ମାଗିପାରିବା।
କଣ ଡଙ୍କନ? ମୋର କହିବାର ମାନେ ପ୍ରକୃତ କଳା ଦାଗ ନୁହେଁ, ମାନେ ତାଙ୍କ ହୃଦୟ ନିର୍ମଳ ଥିବା ଉଚିତ।
ଓ, ନିଶ୍ଚୟ, ମୁଁ ତାହା ଜାଣିଥିଲି।
ଏଥିରେ ଆମକୁ ସାହାଯ୍ୟ କରିବା ପାଇଁ କିଛି କୁହୁକମୟ ଆବଶ୍ୟକ।
ବାସ୍ତବରେ ରାଜା ଚିନ୍ତିତ ଥିଲେ।
ଏଥିରେ ଆମକୁ ସାହାଯ୍ୟ କରିବା ପାଇଁ କିଛି କୁହୁକମୟ ଆବଶ୍ୟକ।
ରାଜା ଏକ ନିଷ୍ପତ୍ତି ନେଲେ ଆଉ ତାଙ୍କ ବିଶ୍ୱସ୍ତ ବାରିକ ଏମିଲିଓକୁ ପରଦିନ ମହଲକୁ ଆସିବା ପାଇଁ ଡକାଇଲେ।
ଓ ଏମିଲିଓ, ମତେ ତୁମ ସାହାଯ୍ୟ ଦରକାର।
ମତେ କୁହ ଏମିଲିଓ, ରାଣୀହୀନ ଏକ ରାଜ୍ୟ ସହ କଣ ହୁଏ?
କାହିଁକି ଆପଣ ମତେ ଏ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା?
ହେଲେ କାହିଁକି ପଚାରିବିନି? ରାଜା ତ ତାଙ୍କ ପାଇଁ କୌଣସି ପତ୍ନୀ ବାଛୁନାହାନ୍ତି।
ଓ, ହେଲେ ତାଙ୍କ ପାଇଁ ଏକ ସ୍ତ୍ରୀ ଖୋଜିବା ମୋ ପାଇଁ ଅସୁବିଧାଜନକ ହେବ। ତାର ମାନେ କଣ ଏମିଲିଓ? ଅନେକ ବର୍ଷ ଅପେକ୍ଷା କରିବା ପରେ ଶେଷରେ ରାଜା କୁହୁକ ଦର୍ପଣ ବ୍ୟବହାର କରିବାର ନିଷ୍ପତ୍ତି ନେଇଛନ୍ତି। କୁହୁକ ଦର୍ପଣ? ହଁ, ତୁମେ ଦେଖ, ମୋର ଏକ କୁହୁକ ଦର୍ପଣ ଅଛି, ଯାହାକୁ ମୁଁ ଅନେକ ବର୍ଷ ପୂର୍ବେ ଏକ ଗୁମ୍ଫାରେ ପାଇଥିଲି। କେବଳ ରାଜା ଏ ବିଷୟରେ ଜାଣିଥିଲେ, ଆଉ ସେ ମତେ ଏତେ ବର୍ଷ ଧରି ଏହା ସହ ବିଶ୍ୱାସ କଲେ। ଏବେ ସେ ଏହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି ଏକ ଆଦର୍ଶ କନ୍ୟା ଖୋଜିବାରେ ତାଙ୍କୁ ସାହାଯ୍ୟ କରିବା ପାଇଁ।
ଏହା ଦେଖାଇବ କି କନ୍ୟା କିଏ ଆଉ ଏହି କ୍ଷଣି ସେ କେଉଁଠି ଅଛନ୍ତି?
ଏହା ଭବିଷ୍ୟତକୁ ଦେଖାଏ କି?
ନା, ଏସବୁରୁ କେଉଁଟା ବି ନୁହେଁ। ଯାହା ଏହା କରେ ହେଉଛି ଏହା ଭିତରକୁ ଦେଖୁଥିବା ଲୋକର ସତ୍ୟ ଚରିତ୍ରକୁ ଦେଖାଏ। ଯଦି ତୁମର ସ୍ୱଚ୍ଛ ହୃଦୟ ନାହିଁ, ତେବେ ଦର୍ପଣ ଭିତରକୁ ଦେଖିବା ମାତ୍ରକେ ତୁମ ମୁହଁରେ ଦାଗ ସବୁ ଦିଶିବ। ରାଜା ନିଷ୍ପତ୍ତି ନେଇଛନ୍ତି ଆଦର୍ଶ କନ୍ୟାଙ୍କୁ ବାହା ହେବା ପାଇଁ। ସେହି ଯିଏ କୁହୁକ ଦର୍ପଣ ଭିତରକୁ ଦେଖିଲେ କୌଣସି ଦାଗ ଦିଶେ ନାହିଁ।
ତେବେ କେବଳ ଧନୀ ଓ ଶିକ୍ଷିତ ସ୍ତ୍ରୀମାନେ ଦର୍ପଣ ଭିତରକୁ ଦେଖିପାରିବେ, ଠିକ? କଣ ଠିକ?
ଦର୍ପଣ ଭିତରକୁ କିଏ ଦେଖିପାରିବ ତାର କୌଣସି ମାପଦଣ୍ଡ ନାହିଁ। କେବଳ ଏକମାତ୍ର ସର୍ତ୍ତ ହେଉଛି ଯେ ସେହି ମହିଳା ଦର୍ପଣ ଭିତରକୁ ଦେଖିବେ।
ଜଙ୍ଗଲ ନିଆଁ ପରି ଖବର ବ୍ୟାପିଲା। ପ୍ରତିଦିନ ମହିଳାମାନେ ବାରିକ ଦୋକାନ ବାହାରେ ଗଦା ହେଲେ, ଖାଲି ଦେଖିବାକୁ କେଉଁ ସ୍ତ୍ରୀ କୁହୁକ ଦର୍ପଣ ଭିତରକୁ ଦେଖିବାର ସାହସ କରୁଛି। ଦିନ ବିତି ଚାଲିଲା, ତଥାପି ବି କେହି ଦୋକାନରେ ପଶିଲେ ନାହିଁ। ମହିଳାମାନେ ବାରିକ ପାଖକୁ ଯିବା ଏଡ଼େଇ ଦେବା ପାଇଁ ସେମାନଙ୍କ ବାଳକୁ ଲମ୍ବା କଲେ। ଗ୍ରାନାଡାର ବାପମାନେ ସେମାନଙ୍କ ଝିଅମାନଙ୍କ ସହ ଖୁସି ନଥିଲେ।
ଫିଓନା, ତୁମେ କାହିଁକି ଚେଷ୍ଟା କରୁନାହଁ?
ଚେଷ୍ଟା କରିବି ମୋ ସୁନ୍ଦର ମୁହଁରେ ବ୍ରଣ ସବୁ ବାହାର କରିବା ପାଇଁ? ମୁଁ ପାରିବିନି ବାପା।
ତେବେ ତୁମେ କଣ ଭାବୁନ ଯେ ତୁମର ଏକ ସ୍ୱଚ୍ଛ ହୃଦୟ ଅଛି?
ନା, ମାନେ ହଁ, ମାନେ ଓ ବାପା, ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ କଦାପି ବାହା ହେବି ନାହିଁ।
କଣ?
ତାହା ଠିକ୍। ମୋ ବାକି ଜୀବନତକ ମୁଁ ତୁମ ପାଖରେ ରହିବି। ମୁଁ ତୁମକୁ ପ୍ରେମ କରେ ବାପା। ଆଶ୍ଚର୍ଯ୍ୟଜନକ ଭାବେ କଦାପି ବାହା ନହେବା ଶପଥ କେବଳ ଫିଓନା ନେଇନଥିଲା। ଗ୍ରାନାଡାର ସ୍ତ୍ରୀମାନେ ରାଜାଙ୍କୁ ବାହା ହେବା ପାଇଁ ପରୀକ୍ଷା ନେବା ଅପେକ୍ଷା ଆଜୀବନ ଅବିବାହିତ ରହିବାକୁ ମନସ୍ଥ କଲେ। ବାସ୍ତବରେ କେତେଜଣ ଝିଅ ଏତେ ଡରି ଯାଇଥିଲେ ଯେ ସେମାନେ ତାଙ୍କ ଘରେ ଥିବା ସାଧାରଣ ଦର୍ପଣକୁ ବି ଦେଖିଲେ ନାହିଁ। ବ୍ରଣର ଭୟ ସେଇଠି ଅଟକିଲା ନାହିଁ। ଭୁଲରେ ତାଙ୍କ ପ୍ରତିବିମ୍ବ ଦେଖି ପକେଇବେ ବୋଲି କେତେଜଣ ସ୍ତ୍ରୀ ଚାମଚ ବ୍ୟବହାର କରିବା ବି ବନ୍ଦ କରିଦେଲେ। ଆଉ ହା ହା ହା, ମୁଁ ମୋ ନିଜ ହାତରେ ଖାଇବା ପସନ୍ଦ କରିବି।
ହେଲେ ମ୍ୟାଡାମ, ଏଇଗୁଡାକ ନୁଡଲ୍ସ।
ଆଉ କିଏ ଖାତିର କରୁଛି? ମୋତେ ହାତରେ ନୁଡଲ୍ସ ଖାଇବାକୁ ଭଲ ଲାଗେ। ଏଇ ମତେ ଦେଖ। ଯେହେତୁ କୌଣସି ବି ସ୍ତ୍ରୀ ଲୋକ ବାରିକ ଦୋକାନକୁ ଗଲେ ନାହିଁ, ସେ ଖାଲି ପୁରୁଷଙ୍କ ବାଳ କାଟିଲା।
ମୋତେ କୁହ, କେହି ସ୍ତ୍ରୀ ଲୋକ ଏପର୍ଯ୍ୟନ୍ତ ଦର୍ପଣରେ ଦେଖିବାର ସାହସ କଲେ କି?
ନାହିଁ ଆଜ୍ଞା। ତାହା ଭୟଙ୍କର। କେତେ ଦିନ ପର୍ଯ୍ୟନ୍ତ ମୁଁ ବାହା ହେଇପାରିବି ନାହିଁ।
କଣ? ତୁମେ କାହିଁକି ବାହା ହେଇପାରିବନି?
କାରଣ ମୁଁ ବି ଜଣେ ଆଦର୍ଶ ସ୍ତ୍ରୀକୁ ବାହା ହେବାକୁ ଚାହିଁବି। ଏହା ଭୟଙ୍କର। ଏସବୁ ଗୁଣ ପାଇବା କଣ ଏତେ କଷ୍ଟକର? ମତେ କଣ କେହି ଝିଅ ମିଳିବେନି? ମହାରାଜ, ଜଣେ ଝିଅ ଅଛି ଯାହା ବିଷୟରେ ମୁଁ ଜାଣେ। ସେ ନିଶ୍ଚୟ ରୂପେ ଦ୍ୱିଧା କରିବନି। ସେ କୁହୁକ ଦର୍ପଣରେ ଦେଖିବ। ହେଲେ ସେ ଜଣେ ସେ କିଏ ମତେ କୁହ। ଜଣେ ମେଣ୍ଢା ଚରାଳି ଝିଅ।
ଏମିଲିଓ, ତୁମେ କଣ ପାଗଳ ହେଇଗଲଣି କି? ଏକ ମେଣ୍ଢା ଚରାଳି ଝିଅ ଗ୍ରାନାଡାର ରାଣୀ ହେବ? ସାହସ କେମିତି ହେଲା?
ଜଣେ ମେଣ୍ଢା ଚରାଳି ଝିଅ ରାଣୀ କାହିଁକି ହେଇପାରିବନି? ଯଦି ତାଙ୍କର ରାଣୀ ପରି ଗୁଣ ସବୁ ଅଛି, ତେବେ ସେ ମେଷ ପାଳକ ପରିବାରରୁ ଆସିବା ତାଙ୍କୁ ଅଟକାଇ ପାରିବନି। ମନେ ଅଛି ଡଙ୍କନ, ସତ୍ୟ ନେତାମାନେ ଅଧିକାଂଶତଃ ନମ୍ର ପୃଷ୍ଠଭୂମିରୁ ଆସନ୍ତି। ଏମିଲିଓ, ଯାଇ ତାଙ୍କୁ ଖୋଜ ଆଉ ମୋ ପାଖକୁ ଆଣ।
ଯେଉଁଦିନ ମେଣ୍ଢା ଚରାଳି ଝିଅକୁ ମହଲକୁ ଅଣାଯିବାର ଥିଲା, ସେ ଦିନକୁ ଗ୍ରାନାଡାରେ ସମସ୍ତେ ଅପେକ୍ଷା କରୁଥିଲେ। ଖବର ସମସ୍ତଙ୍କ ପାଖରେ ପହଞ୍ଚିଥିଲା ଆଉ ସମସ୍ତେ ମହଲରେ ଭିଡ଼ କରିଥିଲେ। ସମସ୍ତେ ଫୁସଫାସ ହୋଇ କଥା ହେଉଥିଲେ। ମେଣ୍ଢା ଚରାଳିର ଝିଅ ସାବଧାନତାର ସହ ମହଲରେ ପଶିଲା। ମହଲରେ ଏତେ ଲୋକଙ୍କୁ ଜମା ହୋଇଥିବାର ଦେଖି ସେ ଭୟଭୀତ ଥିଲା।
ଦୟାକରି ତୁମେ ଚିନ୍ତା କରନି ମହିଳା। ମତେ କୁହ, ତୁମେ କୁହୁକ ଦର୍ପଣ ଭିତରକୁ ଦେଖିବାକୁ ଚିନ୍ତିତ ନୁହଁ କି? ତୁମେ ଜାଣିଛ ତ ଏହା କଣ କରିବ? ଯଦି ତୁମେ ନିଜ ଅତୀତରେ ଭୁଲ ସବୁ କରିଛ ଆଉ ତୁମର ସ୍ୱଚ୍ଛ ହୃଦୟ ନାହିଁ, ତୁମ ମୁହଁରେ ବ୍ରଣ ହେଇଯିବ।
ମୁଁ ସବୁ କିଛି ବୁଝୁଛି ମହାରାଜ, ହେଲେ ମୁଁ ଏହା ବିଶ୍ୱାସ କରେ ଯେ ମଣିଷ ହିଁ ଭୁଲ କରେ। ଆମେ ସମସ୍ତେ ଭୁଲ କରୁ। ମୁଁ ନିଶ୍ଚିତ ମୁଁ ଅନେକ ଭୁଲ କରିଛି ଏବଂ କେତେକ ଖରାପ ନିଷ୍ପତ୍ତି ନେଇଛି। ହେଲେ ମୁଁ ସେହି ଭୁଲରୁ ଶିଖିଛି। ମୁଁ ଏବେ ବି ଶିଖୁଛି ଆଉ ସର୍ବଦା ଶିଖିବି। ମୁଁ ମୋ ଭୁଲ ପାଇଁ ଲଜ୍ଜିତ ନୁହେଁ। ମୁଁ ସେଗୁଡ଼ିକୁ ସ୍ୱୀକାର କରେ ଆଉ ଏହା ମୋତେ ଶକ୍ତ କରେ। ଏପରି କହି ମେଣ୍ଢା ଚରାଳି ଝିଅ ରାଜାଙ୍କୁ ପ୍ରଣାମ କରି ଦର୍ପଣ ସାମ୍ନାରେ ଠିଆ ହେଲା। ସମସ୍ତେ ଉଙ୍କି ମାରି ଦେଖୁଥିଲେ। ମହଲ ବିସ୍ମୟରେ ଥିଲା। ପ୍ରତିଫଳନରେ ମେଣ୍ଢା ଚରାଳି ଝିଅର ନୀଳ ଆଖି ଓ ଗୋରା ରଙ୍ଗର ତ୍ୱଚା ଅଖଣ୍ଡ ନିଖୁଣ ଦିଶୁଥିଲା। ସେ ପାଖେଇ ଯାଇ ରାଜାଙ୍କୁ ଦେଖିଲା। ରାଜା ତା ଆଡ଼କୁ ପ୍ରେମଭରା ଚାହାଣୀରେ ଦେଖୁଥିଲେ।
ଗ୍ରାନାଡା ଏହାର ରାଣୀଙ୍କୁ ପାଇଛି।
ଗ୍ରାନାଡା ଏହାର ରାଣୀଙ୍କୁ ପାଇଛି।
ମହଲରେ ଆନନ୍ଦ ଉତ୍ସବ ହେଲା। ହେଲେ ସେତିକି ବେଳେ ଏକ ଚତୁର ସ୍ୱର ଶୁଣାଗଲା।
ଗୋଟେ ସେକେଣ୍ଡ ରୁହ, ମୁଁ ଏହି କ୍ଷଣି ଦର୍ପଣକୁ ଦେଖିବାକୁ ଦାବି କରୁଛି। ମୁଁ ପ୍ରମାଣ କରିଦେଇପାରିବି ଯେ ସେଥିରେ କୌଣସି କୁହୁକ ନଥିଲା। ଏସବୁ ମିଛ କଥା।
ଏକ ସଉଦା ହେଉଛି ସଉଦା। ଆମେ ଦର୍ପଣକୁ ଦେଖିବାର ସୁଯୋଗ ସମସ୍ତଙ୍କୁ ଦେଲୁ, ହେଲେ ତୁମମାନଙ୍କ ଭିତରୁ କାହାର ବି ଆତ୍ମବିଶ୍ୱାସ ନଥିଲା। ଦର୍ପଣର କୁହୁକ ଶକ୍ତି ଥିଲା ନା ନାହିଁ, ଏବେ ଏହା ଇତିହାସ। ଯେତେବେଳେ ସୁଯୋଗ ଥିଲା, ସେତେବେଳେ ତୁମର ଦର୍ପଣକୁ ଦେଖିବାର ଥିଲା। ଆପଣ ଠିକ କହୁଛନ୍ତି ମହାରାଜ। ମୁଁ ମୋ ଝିଅ ତରଫରୁ କ୍ଷମା ମାଗୁଛି। ମୋ ରାଣୀ, ଆପଣ ଯାହା କହିଲେ ମୁଁ ତାକୁ କଦାପି ଭୁଲି ପାରିବିନି। ଆମେ ଆମ ନିଜ ଠାରୁ ଆମ ଭୁଲକୁ ଲୁଚେଇବା କଥା ନୁହେଁ। ଆମେ ସେଗୁଡ଼ାକୁ ସ୍ୱୀକାର କରିବା କଥା ଆଉ ସେଥିରୁ ଶିଖିବା କଥା। ଥରେ ଆମେ ନିଜକୁ କ୍ଷମା କଲେ ଆମେ ସହଜରେ ଅନ୍ୟମାନଙ୍କ ଭୁଲକୁ ବି ସ୍ୱୀକାର କରି କ୍ଷମା କରିପାରିବା। କେବଳ ସେତେବେଳେ ହିଁ ଆମ ହୃଦୟ ସ୍ୱଚ୍ଛ ହେବ। ଆଉ ଆପଣଙ୍କ ହୃଦୟ ସତରେ ସବୁଠାରୁ ସ୍ୱଚ୍ଛ। ଗ୍ରେନାଡା ଆପଣଙ୍କୁ ଏହାର ରାଣୀ ରୂପେ ପାଇ ସମ୍ମାନିତ।
ଆଦର୍ଶ କନ୍ୟା ପାଇ ରାଜା ଖୁସି ଥିଲେ। ତାଙ୍କ ବିବାହ ଉତ୍ସବ ଗ୍ରାନାଡାରେ ସବୁଠାରୁ ଜାକଜମକ ହେଲା। ଲୋକେ ଜଣେ ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ଓ ଦୟାଳୁ ରାଣୀ ପାଇ ଆନନ୍ଦିତ ଥିଲେ। ଆଉ କୁହୁକ ଦର୍ପଣର ସତରେ କୁହୁକ ଥିଲା କି ନାହିଁ ଜଣା ପଡ଼ିଲାନି, କାରଣ ସବୁଠୁ ଭଲ କୁହୁକ ଆମ ନିଜ ହୃଦୟରେ ହିଁ ଅଛି। ଗପଟି ସରିଲା।